ଡ୍ରଗ୍ସ କାରବାରରେ ଆର୍ୟନ ଖାନକୁ ଫସାଇବା ମାମଲା। ସ୍ୱାମୀ ସମୀର ୱାଙ୍ଖଡ଼େଙ୍କୁ ନେଇ ଭିଜିଲାନ୍ସର ବଡ଼ ଖୁଲାସା। 6 ଥର ବିଦେଶ ଯାଇଥିଲେ ପୂର୍ବତନ ଏନ୍ସିବି ମୁଖ୍ୟ। 5 ବର୍ଷରେ ମୁମ୍ବାଇରେ କିଣିଛନ୍ତି 4ଟି ଫ୍ଲାଟ୍। ଶାହରୁଖଙ୍କ ପୁଅକୁ ଫସାଇବାକୁ 25 କୋଟି ଦାବି କରୁଥିବା ଅଭିଯୋଗ। ଏଏସ୍ଓ ପରୀକ୍ଷାରେ ଅନିୟମିତତା ମାମଲା। ପ୍ରକାଶିତ ମେରିଟ୍ ଲିଷ୍ଟ ଖାରଜ କଲେ ହାଇକୋର୍ଟ। କହିଲେ ପ୍ରକାଶିତ ମେରିଟ୍ ଲିଷ୍ଟ ଗ୍ରହଣୀୟ ନୁହେଁ। 2016 ବିଜ୍ଞପ୍ତି ଆଧାରରେ 2 ମାସ ଭିତରେ ସାନି ମେରିଟ୍ ଲିଷ୍ଟ ପ୍ରକାଶ କରିବାକୁ ନିର୍ଦ୍ଦେଶ। 6 ଦିନିଆ ବିଦେଶ ଗସ୍ତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଜାପାନ ହିରୋସୀମାରେ ଜି7 ଶିଖର ସମ୍ମିଳନୀରେ ଭାଗ ନେବେ ପିଏମ୍। ପରେ ପାପୁଆ ନ୍ୟୁଗିନି ସହିତ ଅଷ୍ଟ୍ରେଲିଆ ଯିବେ ମୋଦି। 40ରୁ ଅଧିକ କାର୍ଯ୍ୟକ୍ରମରେ କରିବେ ଅଂଶଗ୍ରହଣ। ପାକିସ୍ତାନରେ ପୁଣି ଚାଲିବ କି ସେନା ରାଜୁତି? ଇମ୍ରାନ ଖାନଙ୍କୁ ସେନା ମୁଖ୍ୟଙ୍କର ଚରମ ବାଣୀ। ଆଗକୁ ବରଦାସ୍ତ ହେବ ନାହିଁ ବିଶୃଙ୍ଖଳା। ମେ 9 ଘଟଣା ପରେ ବିଗିଡ଼ିବାରେ ଲାଗିଛି ସ୍ଥିତି। ଇମ୍ରାନଙ୍କ ଅଭିଯୋଗ, ଜୀବନରୁ ମାରିବା ପାଇଁ ହେଉଛି ଷଡ଼ଯନ୍ତ୍ର। ଯୌତୁକରେ ବାଇକ୍ ଦାବି କରୁଥିବା ବରକୁ ଉଠାଇ ନେଲା ପୋଲିସ। ଥାନାରେ ପହଞ୍ଚି ଲୋଭୀ ବରକୁ ତଲାକ ଦେଲେ କନିଆ। ବଲାଙ୍ଗୀର ଶ୍ରୀରାମନଗରର ଘଟଣାକୁ ନେଇ ଚର୍ଚ୍ଚା। ନୋଟିସ୍ ଦେଇ ଅଭିଯୁକ୍ତକୁ ଛାଡ଼ିଲା ପୋଲିସ। ଆଜି ପବିତ୍ର ସାବିତ୍ରୀ ଅମାବାସ୍ୟା। ସ୍ୱାମୀଙ୍କର ଦୀର୍ଘାୟୁ କାମନା କରି ସଧବା ମହିଳା। ସକାଳେ ମନ୍ଦିର ଭିଡ଼, ଫଳ ଦର ଆକାଶ ଛୁଆଁ।